Hello friends, welcome back to my channel. Happy Durgashtami friends. ଏବେର ଟାଇମ୍ ହେଉଛି ସନ୍ଧ୍ୟା 5:30, ଆଉ ଆମେ ସମସ୍ତେ ବାହାରି ଗଲୁ ଯାଇକି ମେଢ଼ ଦେଖିବା ପାଇଁ। ଆଜି ଆପଣମାନେ ମୋର ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ଭୁବନେଶ୍ୱରରେ ତିନି ଚାରୋଟି ମେଢ଼, ଆମେ ଯେଉଁ ଯେଉଁ ଜାଗା ବୁଲିବୁ। ଆଉ ଏବେ ଦେଖନ୍ତୁ, ଏବେ ଯାଉଛୁ ଆମେ ପଟିଆଗଡ଼ ମେଢ଼ ଦେଖିବାକୁ। ଯେହେତୁ ମୁଁ ପଟିଆରେ ରହୁଛି, ଫାଷ୍ଟ ପଟିଆଗଡ଼ ମେଢ଼ରୁ ଷ୍ଟାର୍ଟ। ଆଉ ଏଇ ଯେଉଁ ଲିଚୁ ଲଗାଇକି ଏବେ ଭୁବନେଶ୍ୱର ଡେକୋରେସନ୍ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପଟିଆଗଡ଼ ମେଢ଼ ଆଉ ବହୁତ ହି ସୁନ୍ଦର ମେଢ଼ ହେଇଛି। ସିମ୍ପଲ୍ ଥିଲା କିନ୍ତୁ ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖନ୍ତୁ।
गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवती सुतकं नारदते। ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ମଧୁକୈଟଭଗଞ୍ଜିନି କୈଟଭ ଭଞ୍ଜିନି ରାସ୍ୟରତେ। ଜୟ ଜୟ ହେ ମହିଷାକପର୍ଦ୍ଦିନୀ ଶୈଳସୁତେ।
ଏଇ, ହାଇ କରିଦିଅ।
ପଟିଆ ମେଢ଼ ଦେଖି ସାରିଲା ପରେ ଏବେ ଆମେ ବାହାରି ଗଲୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ବହୁତ ହି ସୁନ୍ଦର ଥିଲା ରସୁଲଗଡ଼ର ମେଢ଼। ମୋତେ ଏଥରିକ ଭୁବନେଶ୍ୱରରେ ସବୁ ମେଢ଼ ଭିତରୁ ରସୁଲଗଡ଼ ମେଢ଼ଟା ହିଁ ଭଲ ଲାଗିଲା। ତା ସହିତ ଜାମ୍ ବି ବହୁତ ବଢ଼ିଆ ଲାଗିଲା। ଏତେ ଜାମ୍, ଟ୍ରାଫିକ୍, ମାନେ ପହଞ୍ଚୁ ପହଞ୍ଚୁ ବୋଧେ ଆମର ଅଧଘଣ୍ଟେ ଘଣ୍ଟେ ଲାଗିଗଲା, ମାନେ ସେଇତକ ରୋଡ଼ କ୍ରସ୍ କରିବା ପାଇଁ ଏତେ ଜାମ୍। ଆଉ ଆପଣମାନେ ଡେରି ନକରି ଦେଖନ୍ତୁ କେଉଁ ଭଳିଆ ଜାମ୍। ଆଉ ମୁଁ ଆଜି ପୁରା ଅରିଜିନାଲ୍ ସାଉଣ୍ଡ, ଯାତ୍ରାର ଘୋ ଘା ଭାଇବ୍ସ ପୁରା ରଖିଛି। ଆପଣମାନେ ଦେଖନ୍ତୁ, ପୁରା ଯାତ୍ରାରେ କ'ଣ କ'ଣ କେମିତି ସାଉଣ୍ଡ, ଭାଇବ୍ସ, ଘୋ ଘା ସବୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହା ଅଷ୍ଟମୀ, ମାଙ୍କର ପୂଜା। ଆଜି ରହିଛି ପ୍ରୋଗ୍ରାମରେ ଆମର ସବୁଠାରୁ ସୁନ୍ଦର ପ୍ରୋଗ୍ରାମ। ଆଜି ଷ୍ଟାର ନାଇଟ୍ ପ୍ରୋଗ୍ରାମ ଦେଖିବେ।
ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବା ଭିତରେ ମାଆଙ୍କର ପହଡ଼ ପଡ଼ିଥିଲା। ଆମେ ଶୁଣିବାକୁ ପାଇଲୁ ଯେ ଅଷ୍ଟମୀ ଯେହେତୁ ମାଆଙ୍କର ସନ୍ଧି ପୂଜା ଚାଲିଛି, ସେଥିପାଇଁ ଘଣ୍ଟେ ଯାଏଁ ପହଡ଼ ପଡ଼ିକି ରହିବ। କିନ୍ତୁ ଆମେ ମାଆଙ୍କୁ ସିନା ଦେଖିପାରିଲୁନି, ଏ ଭିତର କାରୁକାର୍ଯ୍ୟ, ସୁନ୍ଦର ଡେକୋରେସନ୍ ଦେଖିକି ଆମ ମନ ପୁରା ମୁଗ୍ଧ ହେଇଯାଇଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସାଜସଜ୍ଜା ହେଇଛି।
ମାନେ ଜାମ ଯୋଉ ଭଳିଆ। ୱାଇ ରେ, ଚାଲ ଚାଲ। ଆମ ଆଡ଼େ କଥା ଆମେ ଦେଖିଲୁ ଯାତ୍ରା ବୁଲୁଛେ। ଦେଖିଲୁ କେତେ ଦୋଳି ପଡ଼ିଛି ପଛପଟେ, ଦେଖିଲୁ କେତେ ଦୋଳି ପଡ଼ିଛି। ମୋବାଇଲରେ ଦେଖୁନୁ, ମୋବାଇଲ କନା ଦୋଳି ଦେଖାଯାଉନି? ଆଁ? ଆଉ କ'ଣ ଦେଖାଯାଉଛି?
ହଁ, ହଉ। ଭଗବାନ, କି ଜାମ୍ ୟାର!
ଆରେ ବସିବା ବା।
ସୋ ହେ ଫ୍ରେଣ୍ଡସ୍, ଆମେ ମାନେ ଘରକୁ ପଳେଇ ଆସିଲୁଣୁ। ଆପଣମାନେ ଦେଖିଥିଲେ କି ଆମେ ରସୁଲଗଡ଼ଠି ଥିଲୁ, ଦେନ୍ ବୁଲାବୁଲି କଲୁ, ତାପରଠୁ ଆଉ କିଛି ବି ଭିଡ଼ିଓ ବନେଇନୁ। କ'ଣ ହେଲା ନା, ଯେତେବେଳେ ରସୁଲଗଡ଼ରୁ ଆମେ ବାହାରିଲୁ, ଆମେ ସବୁ ବୁଲାବୁଲି କରିସାରିଲୁ, କିନ୍ତୁ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ, ଦର୍ଶନ କରିପାରିଲୁନି, ପହଡ଼ ପଡ଼ିଯାଇଥିଲା। ଆନାଉନ୍ସ ହେଲା ଯେ 7:30ରୁ 8:30, ପୁରା ଘଣ୍ଟେ ପହଡ଼ ପଡ଼ିବ। ସୋ ଆମେ ବାହାରିକି ପଳେଇ ଆସିଲୁ କି ଆମେ କହିଲୁ ଯିବା ଷ୍ଟେସନ ବଜାର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ବଜାର ସବୁ ବୁଲିକି ଆସିବା, ଦେନ୍ ଶହୀଦନଗର ଯିବା। ତ ଆମେ ଏହା ହିଁ ପ୍ଲାନିଂ କରିଥିଲୁ। କିନ୍ତୁ କ'ଣ ହେଲା ନା, ମାନେ ଏତେ ରସ୍ ମାନେ ରୋଡ଼ ଥିଲା, ମାନେ ଆମେ ମାମାର ଆଉ ମୋର ଗୋଟେ ସ୍କୁଟିରେ ଆଉ ଭାଇଙ୍କର ଦିଦିର ଗୋଟେ ସ୍କୁଟିରେ ଯାଉଥିଲୁ। ତାପରେ ଯେତେବେଳେ ଆମେ ରସୁଲଗଡ଼ରେ ବୁଲୁଥିଲୁ ଯାତ୍ରାରେ, ସେତେବେଳେ ଆମେ ଦିଦି ଭ୍ୟାନିଟି ଭିତରେ ସବୁ ଫୋନ୍ ରଖିଦେଇଥିଲୁ। ତାପରେ କ'ଣ ହେଲା, ଆମେ ଯେତେବେଳେ ବାହାରକୁ ଆସିଲୁ, ରସ୍ ଥିଲା ଆଉ ଫୋନ୍ଟା ରଖିବାକୁ ମନ ନାହିଁ। ଦେନ୍ ଆମେ ଆଗରେ ଯାଉଛୁ, ଦିଦି ଗୁଡ଼ା କେଉଁଠି ରହିଗଲେ, ମାନେ ଆମେ ଆଉ ମାନେ ପାଇଲୁନି। ଦେନ୍ ଆମେ ଯାଇକି ବମିଖାଲଠି ଦୁର୍ଗା ମଣ୍ଡପରେ ୱେଟ୍ କଲୁ 10-15 ମିନିଟ୍। ଜଣେ ଅଙ୍କଲଙ୍କ ଫୋନ୍ରୁ ଆଣିକି କଥା ହେଲୁ, ମାନେ ଦିଦି ସାଙ୍ଗରେ, କି ଦିଦି କହିଲା ଆମେ ବି ତୁମକୁ ପାଉନୁ। ଦେନ୍ ଆମେ କଥା ହେଲୁ କି ହଉ, ତମେ ଘରକୁ ପଳାଅ ଆଉ ଆମେ ବି ବୁଲିକି ଘରକୁ ଯାଉଛୁ। ତ ଆମେ କ'ଣ କଲୁ ନା, ମାମାର ମୋର ଦେନ୍ ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ବଜାର, ଶହୀଦନଗର ଚାରିଟା ମେଢ଼ ବୁଲିକି ଏବେ ରହୁଛି ଟାଇମ୍ 10:30, ଆସିକି ଘରେ ପହଞ୍ଚି ଗଲୁଣୁ। ଆପଣମାନଙ୍କୁ ତ ଭିଡ଼ିଓ ଫଟୋ ସେୟାର କରିପାରିଲିନି। ଆଜି ତ ହେଉଛି ମହାଅଷ୍ଟମୀ ଥିଲା, କାଲି ନବମୀରେ ଆମେ ଆମ ଘରକୁ ଯିବୁ। ତ ଘରକୁ ଗଲାବେଳକୁ ଆମେ ଶହୀଦନଗର ଦେଇକି ଯିବୁ। ତ ଶହୀଦନଗରର ମେଢ଼ ଆଉ ଠାକୁରଙ୍କୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେନ୍ ଆଜି ପାଇଁ ଗୁଡ଼୍ ନାଇଟ୍, ଶୁଭ ବିଜୟା ଦଶମୀ ଫ୍ରେଣ୍ଡସ୍। ଏଇ ଦଶହରାରେ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ, ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଉ, ଆପଣମାନେ ଖୁସିରେ ଜୀବନଯାପନ କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା, ଆମର ସଜ ବସିବ, ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ଦେଖନ୍ତୁ ଚିତା ପକାଉଛି ଆଉ ଆମର ଯାହା ବିଜନେସ୍ ସାମଗ୍ରୀ ସେଗୁଡ଼ା ଏଇଠି ସଜ ବସାଉଛି। ମୋ ଭାଇ ସଜ ବସାଇ ଦେଉଛି, ଦେନ୍ ମୋ ବୋଉ ଭୋଗରାଗ କରିବେ। ଆଉ ଆଜି ଦିନ ଯାକ କ'ଣ ହେଲା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ସଜରେ ସକାଳୁ ସକାଳୁ କିଛି ମାନେ ସଜ ବସି ସାରିଲା ପରେ ସକାଳୁ ସକାଳୁ କିଛି ଫଳ ଭୋଗ କରାଯାଏ। ତାପରେ ପିଠାପଣା ହେଇକି ଖରାବେଳେ ଭୋଗ ଦିଆଯାଏ ଏବଂ ସନ୍ଧ୍ୟାବେଳକୁ ସଜ ଉଠାଯାଏ। ଆଉ ଏଇଠି ଦେଖନ୍ତୁ, ଆମର ମାନେ ପିଠା ଚାଲିଛି, ମଣ୍ଡା ପିଠା, କାକରା ପିଠା, ଚକୁଳି ପିଠା, ସବୁ ପ୍ରକାରର ପିଠା ଆଜି ତିଆରି ହେବ। ଦେନ୍ ପିଠା, କ୍ଷୀରି ଏଇସବୁ ଭଗବାନଙ୍କ ପାଖେ ଭୋଗ ଦିଆଯାଏ ଯେଉଁମାନେ ସଜ ବସିଥାଏ। ତାପରେ ଆମେ ଆଜି ଯିବୁ ଆମ ମେଢ଼ ବୁଲିବାକୁ। ଆମ ବନମାଳୀପୁରରେ କେମିତି ଦଶହରା ହେଉଛି ଆପଣମାନେ ମଧ୍ୟ ଆଗକୁ ଦେଖିବେ। ରୁହନ୍ତୁ, ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି ନା, ଗରମ ଗରମ ପିଠା ଖାଉଛି, ଯେଉଁଗୁଡ଼ା ଏବେ ଛଣା ହେଉଥିଲା। ସକାଳୁ ସକାଳୁ ପିଠା ବି ଖାଇବାର ଗୋଟେ ମଜା, ଆଉ ପର୍ବପର୍ବାଣିରେ ତ ପିଠା ଖାଇବା ଆହୁରି ମଜା। ତାପରେ ଆଜି କ'ଣ ହୁଏ ନା, ଆମର ଏଠି ଗାଡ଼ି ପୂଜା ହୁଏ। ଦଶହରାରେ ଆମର ସାଧାରଣତଃ ସବୁବେଳେ ସମସ୍ତଙ୍କର ବି ଗାଡ଼ି ପୂଜା ହୁଏ ଆମର ଏଠି, ଆଉ ଜଣ ଜଣଙ୍କର କାଳୀ ପୂଜାରେ ମଧ୍ୟ ପୂଜା ହୁଏ। ଆଉ ଏବେର ଟାଇମ୍ ହେଉଛି ସନ୍ଧ୍ୟା, ଆଉ ଆମେ ସମସ୍ତେ ବାହାରିଗଲୁ ମେଢ଼ ଦେଖିବା ପାଇଁ। ଆଉ ଏତେ ଜାମ୍ ଥିଲା ଆମ ବନମାଳୀପୁର ବଜାର, ଆପଣ ବିଲିଭ୍ କରିବେନି। ଆମେ ନଈ ବ୍ରିଜ୍ ଏପଟରୁ ସେପଟକୁ ଯିବାକୁ ଆମକୁ 15 ମିନିଟ୍ ଲାଗିଗଲା, ଗୋଟେ ବ୍ରିଜ୍ କ୍ରସ୍ କରିବା ପାଇଁ, ଛୋଟ ବ୍ରିଜ୍। ଏଇଠି ଦେଖନ୍ତୁ ପୁରା କେଉଁ ଭଳିଆ ରସ୍ ଆଉ ଜାମ୍ରେ ସମସ୍ତେ ଠିଆ ହେଇଛନ୍ତି। ଯାହା ହଉ ଯେ ଖୁସି ବି ଲାଗେ ଗୋଟେ ଗୋଟେ ଦିନ ଜାମ୍ ହେଲେ କି ହଁ, ଆମେ ଯାତ୍ରା ଦେଖିବାକୁ ଯାଉଛୁ ଏକ୍ସାଇଟମେଣ୍ଟରେ। ତାପରେ ଏଇଠି ଆମେ ସମସ୍ତେ ବସିଛୁ ଆଉ ମୁଁ ଆମ ଝିଅକୁ ମାନେ ଡାକୁଛି। ସିଏ ଦେଖନ୍ତୁ ପଛକୁ କେମିତି ଅନୁ, ସିଏ ଭାବୁଛି ତାକୁ ଗୋଟେ ପଛରୁ କିଏ ଡାକୁଛି ବୋଲିକି। ତ ଏଇଠି ତା ସାଙ୍ଗେ ସେଇ ଯେତିକିବେଳେ ଟ୍ରାଫିକ୍ରେ ଆମେ ଥିଲୁ, ତାରି ସାଙ୍ଗରେ ଟିକେ ମଜାମସ୍ତି କରିଦେଲୁ। ତାପରେ ଆପଣମାନେ ଆଗକୁ ଦେଖନ୍ତୁ ମେଢ଼, ଆଉ ବହୁତ ହି ବଢ଼ିଆ ହେଇଛି ଆମ ବନମାଳୀପୁର ମେଢ଼। ଆମେ ଆସିକି ଏବେ ଯାତ୍ରାରେ ପହଞ୍ଚିଗଲୁ, ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆସିଗଲୁ ଘରକୁ ଦଶହରା ମେଢ଼ ବୁଲିକି। ଆପଣମାନେ ତ ଦେଖିଲେ, ଅଷ୍ଟମୀ ନବମୀରେ ତ ଆମେ କୁଆଡ଼େ ଯାଇପାରିଲୁନି। ଆଜି ଦଶମୀ, ବହୁତ ହି ଜାମ୍, ମାନେ ଏତେ ଭିଡ଼ିଓ ମାନେ ମୁଁ ଆପଣଙ୍କୁ ମାନେ ଦେଖେଇ ପାରିଲିନି। ରସ୍ ଭିତରେ କେମିତି ବି ଭିଡ଼ିଓ କରି ହେବନି। କିନ୍ତୁ ଆପଣମାନେ ଯେଉଁମାନେ ସେଠି ଥିବେ ଜାଣିପାରୁଥିବେ କେଉଁ ଭଳିଆ ରସ୍। ଆପଣମାନେ ତ ସମସ୍ତେ ବୁଲିବାକୁ ଯାଉଥିବେ, ଦେଖୁଥିବେ। ଦେନ୍ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।